ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରହିବାକୁ ଦେବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ଯେମିତି ଫୁଲକୁ ଜଣା ନଥାଏ ରାତି ପାହିବା ମାତ୍ରକେ ସିଏ ମନ୍ଦିରକୁ ଯିବ ନା ମଶାଣିକୁ, ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସି ରହ। ଜୀବନରେ ତ ସମସ୍ତଙ୍କର ଦୁଃଖ ଦୁଃଖ କଷ୍ଟ ଥାଏ, କାହିଁକିନା ଯେମିତି ଦୁଇଟା ପୁରୁଷ ଆଉ ନାରୀ ଭିତରେ ଯେମିତି ଦୁଇ ପ୍ରକାର ଥାଏ, ଦୁଃଖ ପରେ ସୁଖ, ସେମିତି କେବେ ବି ଦୁଃଖ ଆସିଲେ ବି ଆପଣମାନେ ଭାଙ୍ଗି ପଡ଼ିବେନି, ଖୁସି ଆସିଲେ ଏତେ ଖୁସି ହେବେନି। କାହିଁକିନା ଖୁସି ଆସିବ କେତେବେଳେ ଚାଲିଯିବ, ଦୁଃଖ ବି ଆସିବ କେତେବେଳେ ଚାଲିଯିବ। କାହିଁକିନା ଦୁଃଖ ଯେଉଁ ସମୟଟା ଆସିବ, ମୁଣ୍ଡଟା ଟିକେ ପୋତି ଦେବେ, ଦେଖିବେ ଆପଣମାନଙ୍କର କୌଣସି ବି ଅସୁବିଧା ହେବନି, କୌଣସି ବି ପ୍ରୋବ୍ଲେମ୍ ହେବନି। ଆଜି ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି, କାହିଁକିନା ଆଜି ହେଲା ପହିଲି ରଜ, କାଲିକି ହେବ ମାନେ ସଂକ୍ରାନ୍ତି ରଜ। କାଲି ଏଇ ଗୋଟିଏ କାମ କରିବା ଦ୍ୱାରା ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। କାହିଁକିନା ଯେ ଆପଣମାନଙ୍କର ଘରେ ଯଦି ସମସ୍ତେ ତ ଖୁସି ଚାହାନ୍ତି, ସତ ନା ନାହିଁ? ସମସ୍ତେ ଚାହାନ୍ତି ଖୁସି, ଖୁସିରେ ରହିବା ପାଇଁ ସମସ୍ତେ ଚାହାନ୍ତି, କିଏ ନ ଚାହାନ୍ତି ଖୁସିରେ ରହିବା ପାଇଁ? କିନ୍ତୁ ଏମିତି ଖୁସିଟା ବେଶୀ ଦିନ ନଥାଏ କି ଦୁଃଖଟା ବି ବେଶୀ ଦିନ ନଥାଏ। କାହିଁକି ନା ଯଦି ଖୁସି ଅଛି ତ ଦୁଃଖ ବି ଆସିବ, ଦୁଃଖ ଯଦି ଅଛି ଖୁସି ବି ଆସିବ। ସେଥିପାଇଁ ଆମେ ସାମ୍ନା କରିବାକୁ ପଡ଼ିବ। ଯେମିତି ଖୁସିଟାକୁ ଏନ୍ଜୟ କରୁଛନ୍ତି, ସେମିତି ଦୁଃଖଟାକୁ ମଧ୍ୟ ସେଇଟା ଖୁସିରେ ପରିଣତ କରିଦେବା, ଦେଖିବେ କୌଣସି ବି ପ୍ରୋବ୍ଲେମ୍ ହେବନି। କାଲି ଯେହେତୁ ଜାଣିଥିବେ ମାସ, ଆଜି ହେଲା ମାସନ୍ତ, କାଲି ସଂକ୍ରାନ୍ତି ଆଉ ଅମାବାସ୍ୟା। ଅମାବାସ୍ୟା ଜାଣିଥିବେ ସମସ୍ତେ ପିତୃପୁରୁଷଙ୍କର ଦିନ, ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ଘର ଦ୍ୱାରା କ୍ଲିନ୍ କଲେ। କିନ୍ତୁ ଯେହେତୁ କାଲିକି ତ ଘର ଦ୍ୱାରା କ୍ଲିନ୍ ହେବନି, କାହିଁକି ହେବନି? ଯେହେତୁ ସଂକ୍ରାନ୍ତି ରଜ, କାଲିକି ସଂକ୍ରାନ୍ତି ରଜରେ ଘର ଦ୍ୱାରା କ୍ଲିନ୍ କରାହେବନି। ଆଉ କାଲିକି ଯେହେତୁ ସ୍ତ୍ରୀମାନେ ତ ମହିଳାମାନେ କିଛି କରିବେନି, ପୁରୁଷମାନେ କଲେ ହେବ। ଏଇ ଗୋଟିଏ କାମ ପୁରୁଷମାନେ ହିଁ କରିପାରିବେ। କେମିତି କରିବେ? ଆଉ ଯେହେତୁ ଘରେ କାହାର ବାପା ମା' ଯଦି ଦୁଇ ଜଣ ଯାକ ଚାଲି ଯାଇଛନ୍ତି, ନହେଲେ ଜଣେ ବି ଚାଲି ଯାଇଛନ୍ତି, ହେଲା, ନହେଲେ ଘରର ସଦସ୍ୟ ବାପା ମା' ଯଦି ପିତୃପୁରୁଷଙ୍କର ଶ୍ରାଦ୍ଧ ଦିଆ ହୁଏ, ସମସ୍ତେ ଜାଣିଥିବେ ଆଶ୍ୱିନ ମାସରେ ଯେମିତି ଆମର ପିତୃପୁରୁଷକୁ ଦିଆହୁଏ ଶ୍ରାଦ୍ଧ, ସେମିତି ଯେଉଁ ଆମର ଯେଉଁ ତିଥିରେ ମରନ୍ତି ଆମର ପିତୃପୁରୁଷମାନେ, ସେ ତିଥିରେ ଯେମିତି ଆମେ ଶ୍ରାଦ୍ଧ ଦିଆହୁଏ, ସେମିତି ଯଦି ପ୍ରତ୍ୟେକ ମାସର ଯେଉଁ ଅମାବାସ୍ୟାରେ ଅମାବାସ୍ୟାଟା ପଡ଼େ, ଅମାବାସ୍ୟା ଦିନ ଯଦି ଆପଣମାନେ ଘର ଦ୍ୱାର କ୍ଲିନ୍ କରିକି ସଫାସୁତୁରା ରଖି ବ୍ରାହ୍ମଣକୁ ଗୋଟେ ମାନେ ଛଞ୍ଚା ଯେଉଁ କହନ୍ତି, କିନ୍ତୁ ଖାଇବାକୁ ତ ଆମେ ନ ଦେଇପାରେ, କିନ୍ତୁ ସେଇ ଛଞ୍ଚାରେ ଆମେ ଯେହେତୁ ପନିପରିବା, ଡାଲି, ଚାଉଳ ସବୁ ଦେଇକିରି ଦକ୍ଷିଣା ଆକାରରେ ଯାହା କିଛି ଆପଣମାନଙ୍କର ଭାଗ୍ୟରେ ଅଛି, ଆପଣମାନେ ପ୍ରତ୍ୟେକ ଯଦି ଅମାବାସ୍ୟା ଦିନ ଆପଣମାନେ କରୁଛନ୍ତି, ଦେଖିବେ ପିତୃଦୋଷ ଆପଣମାନଙ୍କ ଘରେ ରହିବନି। ପିତୃର ଅସନ୍ତୁଷ୍ଟ ଯେଉଁ କହନ୍ତିନି, ପିତୃପୁରୁଷଙ୍କର ଅସନ୍ତୁଷ୍ଟ ଅଛି, କିନ୍ତୁ ପିତୃପୁରୁଷ ପୁରା ଖୁସି ହେବେ ଅମାବାସ୍ୟା ଦିନ ଯଦି କରୁଛନ୍ତି। ଖାସ୍ କରି କାଲି ଏଇ ଗୋଟେ ଦିନ କରନ୍ତୁ। ପୁରୁଷ ଲୋକମାନେ ଆରାମସେ କରିପାରିବେ। ସ୍ତ୍ରୀ ଲୋକମାନେ ତ କାଲିକି ଯେହେତୁ ବାରଣ କରାଯାଏ ଭଗବାନଙ୍କୁ ସ୍ପର୍ଶ କରିବା ପାଇଁ, କିନ୍ତୁ ପୁରୁଷ ଲୋକମାନେ ଆରାମସେ କରିପାରିବେ। ଗୋଟେ ଛଞ୍ଚା ନେଇକି ବ୍ରାହ୍ମଣକୁ ଦେଇପାରିବେ, ହେଲା। କାଲିକି ଅମାବାସ୍ୟା, ସଂକ୍ରାନ୍ତି, ସୋମବାର। ସୋମବାର ଜାଣିଥିବେ ଭୋଳା ଶଙ୍କରଙ୍କର ବାର, ତାପରେ ସେଥିରେ ସୋମବାରରେ ସଂକ୍ରାନ୍ତି ପଡ଼ିଛି, ଆହୁରି ବହୁତ ବଢ଼ିଆ। ସେଥିପାଇଁ କାଲି ଜଲ୍ଦି ଟିକେ ଉଠିବା ପାଇଁ ଚେଷ୍ଟା କରିବେ। ଯଦି ଜଲ୍ଦି ନହେଲେ ବି 6ଟା 7ଟା ହଉ, କିନ୍ତୁ ପୁରୁଷ ପୁଅ ପିଲାମାନେ କାଲି ଜଲ୍ଦି ଟିକେ ଉଠି ପଡ଼ିବେ। ଉଠିକି ଗାଧୁଆ ପାଧୁଆ କରିଦେବେ, ବ୍ରାହ୍ମଣକୁ ଗୋଟେ ଛଞ୍ଚା ଦେବେ କାଲିକି, ହେଲା। ଛଞ୍ଚା ଗୋଟେ ଦେଇଦେବେ, କାହିଁକିନା ଅମାବାସ୍ୟା ନା କାଲିକି ଆଉ ସଂକ୍ରାନ୍ତି। ଗୋଟେ ଛଞ୍ଚା ଦେବେ, ସେଥିରେ ପନିପରିବା, ଡାଲି, ଚାଉଳ ଆଉ ଦକ୍ଷିଣା 21, 11, ଆପଣମାନଙ୍କ ଭାଗ୍ୟରେ ଯାହା ବି ଅଛି। ଏମିତି ମୁଁ କହିବିନି ତ ଆପଣମାନଙ୍କର ସେତିକି ନଥିବ, ଆପଣମାନେ ଅଧିକ ଦେଇଦେବେ, ସେମିତି କିଛି ନାହିଁ। ଭାଗ୍ୟ ଆମ କର୍ତ୍ତବ୍ୟକୁ ଧରିକି ଦକ୍ଷିଣା ଦେବା। ଆଉ ସେଇ ଛଞ୍ଚାଟା ତ ପରେ ଦେବା, ପ୍ରଥମଟା କହୁଛି ଓସ୍ତ ଗଛ। ଓସ୍ତ ଗଛରେ କ୍ଷୀର ଆଉ ଜଳ କାଲିକି ଢାଳିବେ ପୁରୁଷ ପୁଅ ପିଲାମାନେ। ମାନେ ଲକ୍ଷ ଲକ୍ଷେ ଗାଈକି ଖାଇବାକୁ ଦେଲେ ଯାହା, କାଲି ଯେହେତୁ ସଂକ୍ରାନ୍ତି ଅମାବାସ୍ୟାରେ ଯଦି ଓସ୍ତ ଗଛରେ ଯଦି କ୍ଷୀର ଆଉ ଜଳ ଚଢ଼ଉଛନ୍ତି, ତାପରେ ବହୁତ ପୁଣ୍ୟ ମିଳିବ, ପିତୃପୁରୁଷଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ହେବ। ଏଇଟା କରନ୍ତୁ କାଲିକି ନିହାତି ଭାବରେ। ଭିଡ଼ିଓ ଦେଖିବା ମାତ୍ରକେ ଆରାମସେ କରନ୍ତୁ। ଆଉ ଭିଡ଼ିଓ ବହୁତ ମାତ୍ରାରେ ଯାହା ଫ୍ୟାମିଲି ଭିତରେ ଫ୍ୟାମିଲିରେ ସମସ୍ତେ ଜାଣିବା ପାଇଁ ଭିଡ଼ିଓଟି ସେୟାର କରନ୍ତୁ, ହେଲା।
ସମସ୍ତେ ଯଦି ଖୁସିରେ ରହିବା, ତାହେଲେ ଯାଇକି ଭଲ। କାହିଁକିନା ଯଦି ନିଜେ ଖୁସି ରହିବାଟା କେବେ ବି ଭଲ ନାହିଁ। ଦୁନିଆରେ ସମସ୍ତେ ଯଦି ଖୁସି ଅଛନ୍ତି, ଆମେ ବି ଖୁସି। କାରଣ ନିଜ ଖୁସିରେ କେବେ ଖୁସି ହୁଅନ୍ତୁନି। ସମସ୍ତେ ଯଦି ଖୁସିରେ ରହିବାଟା ଆହୁରି ମଙ୍ଗଳ ହୋଇଥାଏ। ଆମେ ଯଦି କାହାକୁ ଖୁସି ଦେଇପାରିବା, ଭଗବାନ ଆମକୁ ଖୁସି ଦେବେ ନା କ'ଣ? ସେମିତି ସେଥିପାଇଁ ଭିଡ଼ିଓଟା ସମସ୍ତଙ୍କୁ ସେୟାର କଲେ ସମସ୍ତେ ଜାଣିପାରିବେ ଯେ ଏଇଟା ଏଇ କାମଟି କଲେ ବହୁତ ମଙ୍ଗଳ ହେବ। କାଲିକି କରନ୍ତୁ, ହେଲା। ଯେତେବେଳେ ଆପଣମାନେ ସେଇ ଯେଉଁ ଓସ୍ତ ଗଛ ମୂଳେ କ୍ଷୀର ଆଉ ଜଳ ଚଢ଼େଇବେ, ଜଳ କ୍ଷୀର ଚଢ଼େଇଲା ବେଳକୁ ପିତୃପୁରୁଷଙ୍କୁ କିଛି କହିବେ, ହେଲା। ପିତୃପୁରୁଷଙ୍କୁ କିଛି କହିକିରି, ମୋର ଯାହା କିଛି କାମ ଅଧୁରା ରହିଯାଇଛି, ହେ ପିତୃପୁରୁଷ ହେଉଛନ୍ତି ସବୁଠୁ ମହାନ। ମାନେ ଯାହା ବି ଆପଣମାନେ ଭଲ କର୍ମ କରିବେ, ଭଲ କାମ କରିବେ, ପିତୃପୁରୁଷଙ୍କ ଯଦି ଆପଣମାନଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିଗଲା, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ଦେଖିବେ ଯେ କହନ୍ତିନି, ପିତୃପୁରୁଷଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସେମିତି ଏଇ କାମଟି ଆପଣମାନେ ନିହାତି ଭାବରେ କରନ୍ତୁ। ଜଳ ଆଉ କ୍ଷୀର ଚଢ଼େଇ ଦିଅନ୍ତୁ, ଦେଖିବେ ବହୁତ ମଙ୍ଗଳ ହେବ, ହେଲା। ହେଇ କଲେ ତାପରେ କ'ଣ କରିବେ? ଯେଉଁ ଦକ୍ଷିଣା ଆଉ ଛଞ୍ଚା କହିନଥିଲି ବ୍ରାହ୍ମଣକୁ, ସେଇଟା ଦେଇଦେବେ, ହେଲା। ସେଇଟା କରନ୍ତୁ, ବହୁତ ମଙ୍ଗଳ ହେବ। ଆଉ ଦୀପ ଦାନ କରିବେ। ମାନେ ଦୀପ ଦାନ ମାନେ କ'ଣ? ଦୀପ ଲଗେଇବେ ଓସ୍ତ ଗଛ ମୂଳେ, ଦୀପ ଧୂପ ଦେଇକିରି ଆଉ ପାଣି କ୍ଷୀର ଚଢ଼େଇବେ କାଲିକି। ମନେ କରି ଏଇଟା କରିବେ, ବହୁତ ମଙ୍ଗଳ ହେବ ଆପଣମାନଙ୍କର। ଏଇଟା କରନ୍ତୁ। ଆଉ ଘର ଦ୍ୱାର ଯଦି ତ ଏଇଟା ବି ନ ହଉ, କିନ୍ତୁ ଯେତେ ବି ମାସରେ ମାସରେ ଗୋଟେ ଅମାବାସ୍ୟା ଆସେ, ଯେମିତି ପୂର୍ଣ୍ଣମାସ ଅମାବାସ୍ୟା, ସେମିତି ଅମାବାସ୍ୟା ଆସିଲେ ଅମାବାସ୍ୟା ଦିନ ଘର ଦ୍ୱାର ପୁରା କ୍ଲିନ୍ କରନ୍ତୁ, ସଫାସୁତୁରା ଘର ଦ୍ୱାର ପୋଛା ଧୁଆ ସବୁ କରନ୍ତୁ। ଆମର ଯେଉଁ ଈଶାନ ଦେବତା ନାହାନ୍ତି, ତାଙ୍କୁ ପୁରା ଲିପା ପୋଛା କରନ୍ତୁ, ଚନ୍ଦନ ସୁନ୍ଦର ଫୁଲ ଏମିତି ଦିଅନ୍ତୁ, ଧୂପ ଦୀପ ଦେଇକି ପୂଜା କରନ୍ତୁ ସେଇଦିନ, ହେଲା। ପୂଜା କରିବେ, ପୂଜା କରି ରାଶି ଟିକେ ପୂଜା କରିବେ, ଚାଉଳ ଟିକେ ରାଶି ଟିକେ ମିକ୍ସ କରିଦେଇଥିବେ, ପୂଜା କରିବେ ଅମାବାସ୍ୟା ଦିନ। ଓସ୍ତ ଗଛ ଯଦି ଅଛି, ଓସ୍ତ ଗଛରେ ପାଣି କ୍ଷୀର ଦେଇକି ଯେମିତି କରାହେଉଛି, ସେମିତି କରିକି ଟିକେ ରାଶି ଟିକେ ଚାଉଳ ଟିକେ ଭୋଗ ଦେବେ। ଦେଖିବେ ଆପଣମାନଙ୍କର ପିତୃପୁରୁଷ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହେବେ। ଏତିକି କରିବା ଦ୍ୱାରା ଘରର ଦେଖିବେ, ଯଦି ଆମେ ଯଦି ଘରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ସମସ୍ୟା ହେଉଛି, ମନଟା ଚାରିଆଡ଼େ ପୁରା ଘାଣ୍ଟିଆ ଗୋଳିଆ ହେଇଥାଉଛି। କାହିଁକିନା କ'ଣ ହେଇଛି, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି ନା କ'ଣ, କ'ଣ ପାଇଁ ଏମିତି ହେଉଛି, ଏଇଆକ ଆମେ ଭାବିଥାଉଛୁ ମନ ଭିତରେ। କାହିଁକିନା କିଛି ନାହିଁ, ଭଗବାନ ଯଦି ଆପଣମାନଙ୍କ ସାଥିରେ ଅଛି, ପିତୃପୁରୁଷ ଆପଣମାନଙ୍କ ସାଥିରେ ଯଦି ଅଛନ୍ତି, ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। କାହିଁକିନା ବିଶ୍ୱାସର ସହିତ କର ଯେଉଁ କାମ କରିବ। ବିଶ୍ୱାସ ହେଉଛି ସବୁଠୁ ମୂଳ ମନ୍ତ୍ର। ବିଶ୍ୱାସ ଯେଉଁଠି ନାହିଁ, ସେଠି କିଛି ନାହିଁ। କାହିଁକିନା ଯଦି ଆମେ ପଥରଟାକୁ ଦିଅଁ ବୋଲିକି ଭାବିକି ପୂଜା କରିବା, ତାକୁ ଚନ୍ଦନ ସିନ୍ଦୁର ରଖି ଭକ୍ତି କରିବା, ସେଇଟା ହିଁ ଆମର ଭଗବାନ। ଦେଖିବେ, ସେଇ ଭଗବାନଙ୍କୁ ଆମେ ଯାହା ମାଗିବେ ତାହା ଦେବେ। କିନ୍ତୁ ମେନ୍ ହେଲା ଭକ୍ତି ଆଉ ବିଶ୍ୱାସ କରିବାଟା ନିହାତି ଦରକାର। ଯାହାକୁ ବି ମାନନ୍ତୁ, ଯେଉଁ ଠାକୁରଙ୍କୁ ମାନୁଛନ୍ତି ଆପଣମାନେ, କାହିଁକି ନା ଯେହେତୁ ସବକା ମାଲିକ ଏକ, ମାଲିକ ସିନା ଗୋଟେ, ରୂପ ତ ଅନେକ ପ୍ରକାର। ମା ଯେମିତି ମାଆର ରୂପରେ ଅନେକ ଅନେକ ପ୍ରକାର ଅଛି, କିନ୍ତୁ ବାପାଙ୍କ ରୂପରେ ମଧ୍ୟ ଅନେକ ପ୍ରକାର ଅଛନ୍ତି। ସେଥିପାଇଁ ଯିଏ ଯେଉଁ ରୂପକୁ ମାନେ ମାନୁଛନ୍ତି, ବିଶ୍ୱାସର ସହିତ କର ଆଉ ଭକ୍ତି କର, ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ ଏଇଟା କରିବା ଦ୍ୱାରା। ଆଉ ପ୍ରତ୍ୟେକ ଅମାବାସ୍ୟା ଦିନ ଯେମିତି କହିଲି, ପିତୃପୁରୁଷର ଯଦି ଘରେ କିଛି ସମସ୍ୟା ହେଉଛି, ମାନେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ଦେହ ଖରାପଠୁ ନେଇକି ସବୁ କିଛି ହେଉଛି, ଆପଣମାନେ ପ୍ରତ୍ୟେକ ଅମାବାସ୍ୟା ଦିନ ଏଇ କାମଟି କରନ୍ତୁ, ହେଲା। ଘର ଦ୍ୱାର କ୍ଲିନ୍ କରିବେ। ଆଉ ଯେମିତି କହିଲି, ରାଶି ଚାଉଳଟେ ଟିକେ ଯେଉଁ ଆମର ଇଶାଣଟେ ପୂଜା କରିବେ, ଧୂପ ଦୀପ ନୈବେଦ୍ୟ କରିକି ତାପରେ ବ୍ରାହ୍ମଣକୁ ଛଞ୍ଚାଟେ ଦେବେ। ଅମାବାସ୍ୟା ଦିନଟା କରିବେ, ପ୍ରତ୍ୟେକ ଅମାବାସ୍ୟା ଦିନ। ପ୍ରତ୍ୟେକ ଅମାବାସ୍ୟା ଦିନ ଛଞ୍ଚା ଗୋଟେ ଦେବେ, ବହୁତ ମଙ୍ଗଳ ହେବ, କୌଣସି ବି ପ୍ରୋବ୍ଲେମ୍ ହେବନି। ପିତୃପୁରୁଷମାନଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ଅଛି, ପିତୃପୁରୁଷର ଆଶୀର୍ବାଦ ଅଛି, ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି? କିଛି ନାହିଁ। ଆଉ ଏମିତି ତ ଛୋଟିଆ ମୋଟିଆ ସମସ୍ୟା ଆସିବ ନା, ସମସ୍ୟା ଆସିଲେ ତାକୁ ଆମେ ସମ୍ମୁଖୀନ କରିବାକୁ ପଡ଼ିବ। କାହିଁକିନା ଯେଉଁ ମଣିଷ ଯଦି ଧୈର୍ଯ୍ୟ ନ ଧରେ, ଅଧୈର୍ଯ୍ୟ ହୋଇଯାଏ, କ'ଣ ହେବ କି? କିଛି ନାହିଁ। ଆମେ ଧୈର୍ଯ୍ୟ ଧରିବାକୁ ପଡ଼େ, କାହିଁକିନା ଆମେ ମଣିଷ ଜନ୍ମ ପାଇଛନ୍ତି ଯେ ମଣିଷର କର୍ତ୍ତବ୍ୟ ହିଁ କରିବା। ଏମିତି ନାହିଁ ଯେ ସବୁ ଦିନେ ଆମର ଦିନଟା ସମାନରେ ଚାଲିଥିବ, ସେମିତି ନାହିଁ। ଆଜି ଯଦି କିଛି ଭଲ ଅଛି, କାଲିକି ମନ୍ଦ ହେଇପାରେ। କାହିଁକିନା ସବୁଦିନ ସମାନ ବୋଲି ଭାବିବାନି। ଯେମିତି ଆମର ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ଯେମିତି ଆମର ପାଞ୍ଚଟା ଆଙ୍ଗୁଠି ଛୋଟ ବଡ଼ ହେଇଥାଏ, ସେମିତି କେଉଁ ଦିନ ଭଲ ଚାଲିବ, କେଉଁ ଦିନ ଭଳିଆ ଚାଲିବ। ଯେମିତି ଖାଇବା ପିଇବାଠୁ ନେଇକିରି ଆଜି ଯଦି ଆମେ ପାଞ୍ଚଟା ଆଇଟମ୍ ଥିବ, କାଲି ଯଦି ଲୁଣ ଲଙ୍କା ଥିବ, ସେଇ ଲୁଣ ଲଙ୍କା ହେଲେ ଖୁସିରେ ଖାଇଦେବା। ସେମିତି କିଛି ନାହିଁ। ସେମିତି ଖାଲି ଆଜି ଯେମିତି ପାଞ୍ଚଟା ଆଇଟମ୍ ଖାଇଲେ, କାଲିକି ମଧ୍ୟ ସେଇ ପାଞ୍ଚଟା ଆଇଟମ୍ ଖାଇବା, ସେମିତି କିଛି ନୁହେଁ। ଯେଉଁଦିନ ଯାହା ଥିଲା ତାକୁ ଆମେ ଖୁସିରେ ଗ୍ରହଣ କରିବା। ଦେଖିବ, ଆପଣମାନଙ୍କର ପରିବାରର ତ ମଙ୍ଗଳ ହେବ, ଆପଣମାନଙ୍କର ବି ମଙ୍ଗଳ ହେବ। କାହିଁକି ନା ପରିବାର ଯଦି ସୁଖ ଶାନ୍ତିରେ ରହିବେ, ଆପଣମାନଙ୍କର ପିତୃପୁରୁଷ ମଧ୍ୟ ଖୁସି ହେବେ। କାହିଁକିନା ଘର ଭିତରେ ଯଦି କିଛି ସମସ୍ୟା ଚାଲିଛି, ଝଗଡ଼ା ଝାଣ୍ଟି ଚାଲିଛି, କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ପିତୃପୁରୁଷ ମଧ୍ୟ ଅସନ୍ତୁଷ୍ଟ ହେବେ। ସେଥିପାଇଁ ପ୍ରଥମେ ଘର ଦ୍ୱାରା ଆମେ ଘରେ ସମସ୍ତେ ସୁଖ ଶାନ୍ତିରେ ରହିବା ଆଉ ପିତୃପୁରୁଷ ମଧ୍ୟ ବହୁତ ଖୁସି ହେବେ। ଆଉ ଏ କାମଟି ନିହାତି ଭାବରେ କାଲିକି କରନ୍ତୁ, ବହୁତ ମଙ୍ଗଳ ହେବ। ଚାଲ, ଆଜିର ବ୍ଲଗ୍ ଆପଣମାନଙ୍କୁ ତ ସମସ୍ତଙ୍କୁ ଭଲ ଲାଗିବ। କାଲି ଏ କାମଟି ନିହାତି ଭାବରେ କରିବେ। ଯଦି କିଏ ଜାଣିନାହାନ୍ତି, ଏ ଭିଡ଼ିଓଟି ଘର ଘର ଫ୍ୟାମିଲି ଭିତରେ ସମସ୍ତଙ୍କୁ ସେୟାର କରନ୍ତୁ, ବହୁତ ମଙ୍ଗଳ ହେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର।